ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ। କେନ୍ଦୁଝର ଟାଉନ ଥାନା କାଶୀପୁରରେ ଗାଡ଼ି ଅଟକାଇଥିଲେ କିଛି ଦୁର୍ବୃତ୍ତ। ନିରଞ୍ଜନଙ୍କ ପିଏସ୍ଓ ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଯିବା ସମୟରେ ଗାଡ଼ିକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏନେଇ କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଗାଡ଼ି ଉପରେ ଆକ୍ରମଣ ସମୟରେ ଗାଡ଼ିରେ ଥିଲେ ନିରଞ୍ଜନ ପଟ୍ଟନାୟକ। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଗାଡ଼ିରେ ଆସୁଥିବା ବେଳେ କିଛି ଯୁବକ ଓଭରଟେକ୍ କରି ଅଚାନକ ତାଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇଥିଲେ। ପିଏସ୍ଓ ଯାଇ ଯେତେବେଳେ ପଚାରିଥିଲେ କ'ଣ ପାଇଁ ଅଟକାଇଥିଲେ, ଗାଡ଼ିକୁ ଦୁର୍ବୃତ୍ତମାନେ ବାଡ଼େଇଥିଲେ। ଆଉ ଏହି ସମୟରେ ଏକ ଆମ୍ବୁଲାନ୍ସ ଯାଉଥିବାର ସୁଯୋଗ ନେଇ ସେମାନେ ସେହି ଆଢୁଆଳରେ ଖସି ଯାଇଥିଲେ। ତେବେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପିସିସି ସଭାପତି। ଶାନ୍ତିପୂର୍ଣ୍ଣ ଜାଗାରେ ଯଦି ଜଣେ ବ୍ୟକ୍ତିଙ୍କୁ ଏଭଳି ଅଟକା ଯାଉଛି, ତେବେ ମହିଳାଙ୍କ କଥା ଆସିଲା ବେଳକୁ ଆମକୁ ଚିନ୍ତା କରିବାକୁ ହେବ ବୋଲି ପିସିସି ସଭାପତି କହିଛନ୍ତି। ଏହି ଘଟଣାରେ କୌଣସି ରାଜନୈତିକ ସମ୍ପୃକ୍ତି ନେଇ ସନ୍ଦେହ କରୁନାହିଁ ବୋଲି ମଧ୍ୟ କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଘଟଣାକୁ ନେଇ ଯୁବ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ତେବେ ସେମାନଙ୍କୁ ବୁଝେଇ ଦେବି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନି ନାହିଁ। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ସେ ଆମ ଗାଡ଼ିଟିକୁ ଅଟକାଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ ହେଲା, ପିଟିଛନ୍ତି ଗାଡ଼ିକୁ, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏହି ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏହି ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦୁଝର ଭଳି ଜାଗାରେ, ଆମର ପିସଫୁଲ୍ ଏରିଆ, ଏରକମ ଟୋକାମାନେ ରାତିରେ ମଦ ଖାଇକି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି, that is a concern. ତାହେଲେ ଝିଅ ବୋହୂ ରାତିରେ ଯିବା ଆସିବା କରିବ କେମିତି ଏଠି?
मैं निरंजन पटनायक जी के साथ आ रहा था, तो हमारी गाड़ी को एक बोलेरो ने ओवरटेक किया। ओवरटेक करने के बाद बीच रोड पर वो गाड़ी खड़ी कर दी है। जैसे ही वो गाड़ी खड़ी की है, हम तुरंत नीचे उतरे हैं। जैसे ही उतरे हैं तो वो साहब की खिड़की के पास आ गए और जैसे ही मेरे पास आए, मैं एक आदमी ने मेरा गला दबा लिया और दो तीन लोगों ने मुझे मारना शुरू कर दिया। इसके बाद वो ड्राइवर की तरफ गए। तब तक मतलब हमारे यहाँ लोकल लड़के पहुँच गए वहाँ पे। इसके बाद वो फिर एक एम्बुलेंस आ गई है, वो समझे पुलिस की गाड़ी है और भग गए वो लोग।
ଆମର ପିସିସିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ଭୁବନେଶ୍ୱରରୁ କେଉଁଝର ଆସୁଥିଲେ। ପାଖାପାଖି ରାତି 8ଟା ବେଳେ ସେ କାଶୀପୁର ପାଖରେ କିଛି ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ହ୍ୱାଇଟ୍ ବୋଲେରୋରେ ଆସିକରି ତାଙ୍କ ଗାଡ଼ି ସାମ୍ନାକୁ ଆସି ଗାଡ଼ି ଅଟକାଇଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ସେ କାଚକୁ ବହୁତ ମାରପିଟ କଲେ। ଏବଂ ଯେତେବେଳେ ତାଙ୍କର ପିଏସ୍ଓ କ'ଣ ଘଟଣା ବୋଲି ତଳକୁ ଓହ୍ଲିଲା, ତାକୁ ସେମାନେ ଆକ୍ରମଣ କଲେ ଏବଂ ଜୀବନରେ ମାରିଦେବାକୁ ଧମକ ଦେଲେ। ଇମିଡ଼ିଏଟଲି ଖବର ପାଇସାରିଲା ପରେ ଆମେ କଂଗ୍ରେସ ଭବନରେ ଆମର ପିଲା ଥିଲେ, ଆମେ 30-40 ଜଣ ପିଲା ଯାଇକି ସ୍ପଟ୍ରେ ପହଞ୍ଚିଲୁ ଏବଂ ସେତେବେଳେ ସେ ହ୍ୱାଇଟ୍ ଗାଡ଼ିଟା ପାସ୍ କରିଯାଇଥିଲା, କାହିଁକିନା ସେତେବେଳେ ଜଷ୍ଟ ଗୋଟେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ସେ ଆମ୍ବୁଲାନ୍ସକୁ ରାସ୍ତା ଦେଲା ବେଳକୁ ସେ ଗାଡ଼ିଟି ପାସ୍ କରିଗଲା। ତାପରେ ଇମିଡ଼ିଏଟଲି ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି ମୁଁ ଏଫଆଇଆର୍ ଦେଇଛୁ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ଦାବି କରୁଛୁ। ଯଦି ତଦନ୍ତରେ ବିଳମ୍ବ ହୁଏ, ତାହେଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।